ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି, ଆମର ଦାବି।
ମୋ ନାଁ ନିରୁପମା ମହାନ୍ତ। ମୁଁ ପାଟଣା ବ୍ଲକ, କେନ୍ଦୁଝର ଜିଲ୍ଲାରୁ ଆସିଛି। ଆମେ ଆଜି ଆଜ୍ଞା ଆମେ 8 ଦଫା ଏଇ ଇଏ ନେଇକି ଆସିଛୁ, ଦାବି ନେଇକି ଆସିଛୁ।
କହିବେ, ଆଜି ଯୋଉ ବିଧାନସଭା ଆଗରେ
8 ଦଫା ଦାବି ହେଉଛି, ଆମ୍ଭେ ସରକାରଙ୍କ ଘୋଷିତ ସର୍ବନିମ୍ନ ମଜୁରୀ ଆମଙ୍କ ପାଇଁ ଲାଗୁ କରାଯାଉ। ଆମ ଦ୍ୱିତୀୟ ହେଉଛି, ଆମ୍ଭ ସମସ୍ତଙ୍କୁ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ମାନ୍ୟତା ଦିଆଯିବା ସହିତ ଡ୍ରେସ୍ କୋଡ଼୍ ଲାଗୁ କରାଯାଉ। ଚିକିତ୍ସା ଭତ୍ତା ସହିତ ଜୀବନ ବୀମାର ସୁବିଧା।
ଯୋଉ 8 ଦଫା ଦାବି ରଖିଛନ୍ତି, ତାଠୁ ମୁଖ୍ୟ କୋଉ କୋଉ ଦାବି ଆପଣଙ୍କୁ?
ଆଜ୍ଞା, ଆମେ ମୁଖ୍ୟ ଦାବି ହେଉଛୁ ଆମର 10 ମାସ ପରିବର୍ତ୍ତେ 12 ମାସର ଦରମା। ଆମର ଯେଉଁ ମାଆମାନଙ୍କୁ ଆମର ଏଇ 60 ବର୍ଷ ହେଲା, ଆଧାରରେ ଦେଖିଦେଲେ 60 ବର୍ଷ, ସେ ମାଆର ହଉ କି ନ ହଉ, ତା ବୟସ ଥିଲେ ବି ତାଙ୍କୁ ସେଇ ସ୍କୁଲରୁ ବାହାର କରିଦେଉଛନ୍ତି। ସାର୍ମାନେ କହୁଛନ୍ତି, ତୁମର 60 ବର୍ଷ ହେଲା, ତୁମେ ବାହାରି ଯାଅ, ଆଉ ତୁମେ ଏଇ ସ୍କୁଲରେ କାମ କରିପାରିବ ନାହିଁ। ଆମେ 60 ବର୍ଷ ଆମର ଯଦି ଯେଉଁ ମା 100 ଟଙ୍କାରୁ କାମ କରି ଆସିଲେ, ଆଜି ତ 3000 ଟଙ୍କା ହେଲା ବେଳକୁ ସେ ମାଆକୁ ଆମର ବାହାର କରିଦେଲେ ଏଇ ସ୍କୁଲରୁ, ତାହେଲେ ସେ ପରିବାର କେମିତି ଚଳିବ? ତାଙ୍କ ପାଇଁ କିଛି
ଖାଦ୍ୟ ଉପରେ ଯେମିତି ପରିବା ଦର ହଉ, ଯେମିତି ଗ୍ରୋସରୀ ଜିନିଷ ହଉ, ଯେମିତି ବୃଦ୍ଧି ପାଉଛି, 3000 ଟଙ୍କାରେ ମାସକୁ କେମିତି ଚଳୁଛନ୍ତି?
ଆଜ୍ଞା, ଆମେ ବହୁତ କଷ୍ଟରେ ଚଳୁଛି। ଆମର ଆଜି ଯେଉଁଟା ନହେଲା ବି ଆମେ କହୁଛୁ, ହଁ, ଆମର ସେମିତି ଚଳିଯିବ। ଆମେ ତ ନାହିଁ, କ'ଣ କରିବୁ ଆମେ? ଯଦି ଆଜି ଆମର ଯେ ଅନ୍ୟ ପରିବାପତ୍ର କ'ଣ କହିବୁ ସାର୍, ଆମକୁ ଲାଜ ଲାଗୁଛି। ସେ ପରିବାପତ୍ର ଖାଉଛୁ କି କ'ଣ କିଣିକି କହିବା ପାଇଁ ଆମକୁ ଖରାପ ଲାଗୁଛି। ଆମର ଯଦି ଦେହଟା ବି ଯଦି ଖରାପ ହେଇଯାଉଛି, ତାହେଲେ ଆମେ ମେଡ଼ିକାଲରେ ଯାଇକି ଟିକେ ଚିକିତ୍ସା ବି କରିପାରୁନା। ଆମର ଆଜି ପୁଅଟେ ହେଲା, ଝିଅଟେ ହେଲା କି ଆମର ଯେଉଁ ମାଉସୀମାନେ କରୁଛନ୍ତି, ତାଙ୍କ ନିଜ ଦେହ ପାଇଁ ବି ସେମାନେ ଚିକିତ୍ସା ହେଇପାରୁନାହାନ୍ତି। 3000 ଟଙ୍କାରେ କ'ଣ ସମ୍ଭବ ସାର୍? ସେମାନେ ଯିବେ ମେଡ଼ିକାଲକୁ, ଖାଇବେ, ପେଟ ପୋଷିବେ ନା ମେଡ଼ିକାଲକୁ ଯାଇକି ସେମାନେ ଚିକିତ୍ସା ହେଇପାରିବେ? ଜ୍ୱର ଆସୁଥିଲେ ବି ସେମାନେ ଉଠିକି ଯାଉଛନ୍ତି ଆଉ ରୋଷେଇ କରିକି ଫେରୁଛନ୍ତି।
କେବଳ ରୋଷେଇ କରିକି ପିଲାଙ୍କୁ ଖାଇବା ଦେବା କଥା ନୁହେଁ, ସ୍କୁଲର ବିଭିନ୍ନ
ନା, ବିଭିନ୍ନ କାମ ବି କରୁଛନ୍ତି।
ଆପଣ 3000 ଟଙ୍କାରେ କେମିତି?
ଆଜ୍ଞା। ପ୍ରଥମେ 9:30ରେ ପହଞ୍ଚୁଛୁ, ଯାଇକି ସ୍କୁଲ ସେ ସଫା ଝାଡ଼ୁ କରିବା ଫାଷ୍ଟ କରୁଛୁ। ଝାଡ଼ୁ କରିସାରିଲା ପରେକୁ ଯାଇକି ସେ ଇଏ ଆଗେ ଫାଷ୍ଟ ଯାଇକି ଗେଟ୍ ଖୋଲୁଛନ୍ତି। ଗେଟ୍ ଖୋଲିକି ତାପରେ ଝାଡ଼ୁ କରିସାରିଲା ପରେ ଏଇ ଯେଉଁ ଆମର ରୋଷେଇ ସାମଗ୍ରୀ ଯେତେ ସବୁ ଆଉ ଥରେ ପୁଣି ସବୁ ଧୁଆ ଧୋଇ ହୁଏ ସେଗୁଡ଼ା। ତାପରେ ପରିବା ଧୁଆ ଧୋଇ ହେଇସାରିଲା ପରେ ରୋଷେଇ ଆରମ୍ଭ ହୁଏ ଇଆଡ଼େ। ତାପରେ ସେଇ ଯେଉଁ ମାଣ୍ଡିଆ ଲଡ଼ୁ ଦେଉଛନ୍ତି, ସେ ମାଣ୍ଡିଆ ଲଡ଼ୁର ବି ଆମକୁ କିଛି ଦିଅନ୍ତି ନାହିଁ। ସେଗୁଡ଼ା କହିଲେ ଫାଷ୍ଟ ସାର୍ମାନେ ଦେବେ, ସେଗୁଡ଼ା ପଠାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ମାଣ୍ଡିଆ ଲଡ଼ୁର ବି ପଇସା ପାଉନୁ। ସେଇ 3000।
କୋଉଠି ନା କୋଉଠି ଅବହେଳା ହେଉଛି ମା ମାନଙ୍କ ପ୍ରତି। ଯେତେବେଳେ ମା ମାନେ ପିଲାଙ୍କୁ ରୋଷେଇ କରି ଖାଇବାକୁ ଦଉଛନ୍ତି, ସେତେବେଳେ ନିଜ ପେଟରେ ଓଦା କନା ପକେଇକି ରହୁଛନ୍ତି। ପରିବାରରେ ମଧ୍ୟ ପିଲାଙ୍କୁ ଭଲ ଭାବରେ ଦେଖିପାରୁନାହାନ୍ତି।
ନା।
ଏ ସରକାରଙ୍କୁ କେତେ ଦିନ ସମୟ ଲାଗିବ ଆଉ ସରକାର ଚେତିବା ପାଇଁ?
ଆମେ ତ ସେଇ ଆଶା ନେଇକି ଆଜି ସାର୍ ଆସିଛୁ। ଆମେ ତ ବର୍ଷ ବର୍ଷ ଧରିକିରି, ଦୀର୍ଘ ବର୍ଷ ହେଲା, ଆମେ 2009ରୁ ଆମର ଯେଉଁ ସଂଘ ଲାଗିଛନ୍ତି ଯେ ଲାଗିଛନ୍ତି, ବର୍ତ୍ତମାନ ଆମେ ଆମର ଏଇ ଯେଉଁ ସଂଘ ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ, ଏଇ ତରଫରୁ ଆମେ ଆସିଛୁ। ଆମେ ଆଶା ରଖିକି ଆସିଛୁ, ଆଜି ଆମର ସାର୍ ଆଉ କିଛି ଆମକୁ ସହଯୋଗ କରିବେ, ଆମର ସର୍ବନିମ୍ନ ମଜୁରୀଟେ ଦେବେ।
ଲୋକଙ୍କ ସରକାର, ଏ ମା ମାନଙ୍କ ସରକାର କହୁଥିବା ଏ ସରକାର ବିଜେପି ସରକାର ଆପଣଙ୍କ କଥା ଶୁଣିବ ଆପଣଙ୍କୁ ଲାଗୁଛି?
ଆଜ୍ଞା, ଆମେ ବହୁତ ଆଶା ଭରସା ନେଇକି ଆସିଛୁ। ଆମର ବିଜେପି ସରକାର, ଆମର ସରକାର, ସେ ନିହାତି ଆମ ରଖିବେ କଥା। ଆମେ ତାଙ୍କ ଗାଁରୁ ଆସିଛୁ କହିଲେ ଚଲେ। ଆମେ ସେଇ ଆଶା ନେଇକି ଆସିଛୁ ଆଜି।
ମୋ ନାଁ ଜନକ ପ୍ରଧାନ। ମୁଁ ଗୋଟିଏ ସ୍କୁଲରେ ରୋଷେଇ କରେ। ମୁଁ ଅଲ୍ ଓଡ଼ିଶାର ପ୍ରେସିଡେଣ୍ଟ ହିସାବରେ କାମ କରୁଛି। ଆମର ବହୁତ କମ୍ ଦରମା, 100 ଟଙ୍କାରେ କ'ଣ ଗୋଟିଏ ପରିବାର ଚଳିପାରିବେ? ସେଥିପାଇଁ ଆମେ ସରକାରକୁ ଦାବି କରି ଆସୁଛୁ ଯେ ଯେମିତି ସରକାର ମଜୁରୀ ହିସାବରେ ଟଙ୍କା ଦେଉଛନ୍ତି, ସେପରି ଆମକୁ ହିଁ ଦିଆଯାଉ।
କେତେଟା ଦଫା ଦାବି ନେଇକି ଆପଣ?
ଆମେ 8ଟା ଦଫା ନେଇକି ଦାବି କରୁଛୁ। ଆମର 12 ମାସର ଦରମା ଆମକୁ ଦିଆଯାଉ। ଆମକୁ 10 ମାସର ଦରମା ଦେଉଛନ୍ତି, 2 ମାସର ଦରମା ଆଉ ଦେଉନାହାନ୍ତି। ସେଥିପାଇଁ ଆମେ 8ଟା ଦାବି ନେଇକି ଆସିଛୁ। ଆମର ସର୍ବନିମ୍ନ ମଜୁରୀ ହିସାବରେ ଆମକୁ ଦରମା ଦିଆଯାଉ। ଆମର ସରକାର ବାହାର କରିବା, ନିଯୁକ୍ତି କରିବା ସିଧାସଳଖ ସରକାର ହାତକୁ ନିଆଯାଉ। ଆମେ 9ଟାରୁ 3ଟା ପର୍ଯ୍ୟନ୍ତ ରୋଷେଇବାସ, ବାସନକୁସନ ମାଜି ଆସିବା ବେଳେ 3ଟା ହେଇଯାଉଛି। ଆମର ଦରମା ମାତ୍ର 100 ଟଙ୍କା। 100 ଟଙ୍କାରେ ପରିବାର ଚଳିବା ଅସମ୍ଭବ ହେଉଛି।
ଦିନକୁ 100 ଟଙ୍କା, ମାସକୁ ଗଲେ 3000।
3000।
କେତେ କଷ୍ଟ ହଉଛି?
ବହୁତ କଷ୍ଟ ହେଉଛି ଆଜ୍ଞା। ସେଠି ଅଛନ୍ତି ଆମର ଯାହା ବିଧବା ମା ମାନଙ୍କୁ ରଖ କହିକି ସେଟା ସରକାର ପରେ ଅର୍ଡ଼ର ଦେଇଛନ୍ତି। ସେମାନେ କ'ଣ ତାଙ୍କ ଛୁଆ ପିଲା ପୋଷି ପାରିବେ? ଯାହାର ଲୋକ ଅଛନ୍ତି, ସେ ମଜୁରୀ ଟିକିଲି କରିକିରି ସେ ଆମେ ଚଳି ଯାଉଛୁ। ସେଥିପାଇଁ ସରକାରକୁ ଆବେଦନ କରୁଛୁ ଯେ ଆମର ସର୍ବନିମ୍ନ ମଜୁରୀ ହିସାବରେ ଆମକେ ଦିଆଯାଉ।
ଆଗରୁ 1400 ଟଙ୍କା ଥିଲା, 1400 ଟଙ୍କାରୁ 2000 କଲେ, 2000 ଏବେ 3000 ମଧ୍ୟ ରହିଛି।
ଆଗରୁ ଅନ୍ୟ ସରକାର ଥିଲା, 1400ରୁ 2000 କଲେ। ଏବେ ନୂଆ ସରକାର ଆସିଲେ, ସେ 1000 ଟଙ୍କା ବଢ଼େଇବାରୁ 3000 ହେଲା। ଆମର କେନ୍ଦ୍ର ଯେଉଁ 60% ଦେବ, ସେ ପଇସାଟା ବି ଆମକୁ ଦିଆଯାଉ।
ମଝିରେ ଉଠୁଥିଲା ଯେ ଯିଏ ଯେତେ ବର୍ଷ ରହିଛନ୍ତି ତାଙ୍କର ଗୋଟେ ଲିଷ୍ଟ ବାହାର କରି ତାଙ୍କର ବାକି ପଇସା ଦେବା ପାଇଁ, ବାକି ପଇସା କୋଉଠି ନା କୋଉଠି ଅବହେଳା ରହିଗଲା କି ଆପଣଙ୍କୁ ମିଳିଲା?
ଆମର ବକେୟା ଟଙ୍କା ରହିଯାଇଛି, 2018ରୁ 23 ପର୍ଯ୍ୟନ୍ତ ଆମକୁ ଦିଆଯାଇନି। ସେ 600 ଟଙ୍କା ଲେଖା, ସେଟା ଜଣକୁ 27,000 ହେଉଛି, ସେ ଟଙ୍କାକୁ ଆମକେ ଦିଆଯାଉ। ଆମର ଡ୍ରେସ୍ କୋଡ଼୍ ମଧ୍ୟ କରାଯାଉ। ସବୁ ଡିପାର୍ଟର ତ ଡ୍ରେସ୍ କୋଡ଼୍ ଅଛି, ଆମର ଡ୍ରେସ୍ କୋଡ଼୍ ନାହିଁ। ସେଥିପାଇଁ ଆମେ ସରକାରଙ୍କୁ କହୁଛୁ ଯେ ଆମର ଡ୍ରେସ୍ କୋଡ଼୍ କରାଯାଉ।
ଯେଉଁ ଦାବି ରଖିଛନ୍ତି, ତା ଯେଉଁ ମୁଖ୍ୟ କୋଉ ଦାବି ଆପଣ ଚାହୁଁଛନ୍ତି ଯେ ସରକାର ଆମର ପୂରଣ କରନ୍ତୁ?
ଆମର ଦୁଇ ତିନିଟା ଦାବି ତ ପୂରଣ କରିବାକୁ ସରକାରକୁ ନିବେଦନ କରୁଛୁ।
ସେଇ ଦାବି
ହଁ, ଆମକୁ ସର୍ବନିମ୍ନ ମଜୁରୀ ହିସାବରେ ଦିଆଯାଉ, ଆମର ଡ୍ରେସ୍ କୋଡ଼୍ ଲାଗୁ କରାଯାଉ, ଆମର ବକେୟା ଟଙ୍କା ପ୍ରଦାନ କରାଯାଉ, ଆଉ ଆମର ଯେନ୍ 60 ବର୍ଷ ଅଛି 62 ବର୍ଷ କରାଯାଉ।
କେତେ ହେଲେ ଗୋଟେ ପରିବାର ଚଳେଇ ହେବ ବୋଲି ଆପଣଙ୍କୁ?
ମଜୁରୀ ବେଶୀ ନାଇଁ ହେଲେ ତ 300 ଟଙ୍କା ଦେଲେ ବି ପରିବାର ଟିକେ ହେଲେ ଚଳିପାରିବେ। 9000ରେ ଆମକୁ ସେତିକି ହେଲେ ଦିଆଯାଉ।